ବହୁତ ଦୁଃଖ।
କିନ୍ତୁ ଯାହାକୁ ହେଇଛି ବି ତାଙ୍କୁ ମାନେ ଦୂର ଦୂର ଖିନି ଖିନି ଡାକନ୍ତୁନି। ତାଙ୍କୁ ମାନେ ତାଙ୍କ ସେବା କରି ଚାଲନ୍ତୁ, ତାଙ୍କୁ ଇଏ କରିକି ଚାଲନ୍ତୁ। ତାଙ୍କ ଭାଗ୍ୟରେ ଯେତେ ଦିନ ଯାହା ଥିବ, ଆମ କର୍ତ୍ତବ୍ୟ ଆମେ କରି ଚାଲିଥିବୁ। କିନ୍ତୁ ତାଙ୍କୁ ଆମେ ଦୂର ଦୂର ଖିନି ଖିନି ଡାକିବୁ ନାହିଁ କେବେ ବି।
ନା।
ନିଶା ଦ୍ରବ୍ୟ ଖାଇବା ଖାଆନ୍ତୁ ନାହିଁ। ଖାଇଲେ କ୍ୟାନ୍ସରଟା ବହୁତ ଅସୁବିଧା ହେବ।
ନମସ୍କାର, ଆଜି ଗୋଟେ ଆପଣଙ୍କୁ ଦୁଃଖଦ ଘଟଣା ଦେଖେଇବାକୁ ଯାଉଛି। ଆଜି ମୋ ଦାଦା, ମାନେ ମୋ ନିଜ ଦାଦା ଆଜ୍ଞା, ତାଙ୍କୁ ଆଜି କ୍ୟାନ୍ସରରେ ସେ ପୀଡ଼ିତ। ମାନେ ତାଙ୍କର ଆଜି ମାନେ ତାଙ୍କୁ ମାନେ ରୋଗୀ ସହିତ ଯେ ଭୋଗୀ, ମାନେ ରୋଗୀ ତ ଯେତିକି କଷ୍ଟ ପାଉଛି ପାଉଛି, କିନ୍ତୁ ତାଙ୍କ ସାଙ୍ଗରେ ଯେଉଁମାନେ ରହୁଛନ୍ତି ସିଏ ବି ବହୁତ କଷ୍ଟ ପାଉଛନ୍ତି ଆଜ୍ଞା। ତାଙ୍କ ପାଖକୁ ସିଧାସଳଖ ଆମେ ଯିବା, କ'ଣ ଦେଖିବା କହୁଛନ୍ତି। ଦାଦା, ତମ ମାନେ ତୁମେ ଯେ ନିଶା ଦ୍ରବ୍ୟ ଖାଇଲ, ମାନେ ତୁମ ଗାଲ ଏମିତି ହେଇଗଲା, ମାନେ ବହୁତ ତ କଷ୍ଟ ପାଇଥିବ।
ହଁ।
ଆଉ ଆମ ପବ୍ଲିକ ମାନଙ୍କୁ କ'ଣ କହିବାକୁ ଚାହୁଁଛ? ମାନେ ନିଶା ଦ୍ରବ୍ୟ ଖାଇବା ପାଇଁ କହିବ ନା ଖାଇବା ପାଇଁ କହିବନି?
ନିଶା ଦ୍ରବ୍ୟ ଖାଇବା ଖାଆନ୍ତୁ ନାହିଁ। ଖାଇଲେ କ୍ୟାନ୍ସରଟା ବହୁତ ଅସୁବିଧା ହେବ।
ଶୁଣନ୍ତୁ ଆଜ୍ଞା, ଆପଣମାନେ ଖାଆନ୍ତୁନି। ସିଏ ଆଜି ବହୁତ କଷ୍ଟ ପାଉଛନ୍ତି। ମାନେ ସବୁ ମାନେ ସମସ୍ତଙ୍କୁ କାହାକୁ କ'ଣ କହିକି, ମାନେ କିଏ କ'ଣ ଦେଉଛି, ଏମିତି ବହୁତ ସେ କଷ୍ଟ ଷ୍ଟ୍ରଗଲ୍ ବହୁତ କରିଛନ୍ତି ଆଜ୍ଞା। ସିଏ ସିନା ସେତେବେଳେ କିଛି ମାନିଲେନି, ସେତେବେଳେ ଗୋଟେ ସଉକ, ଗୋଟେ ଖାଇବି, ଏନ୍ଜୟ କରିବି ନା କ'ଣ।
ହଁ।
ସେତେବେଳେ କିଛି ମାନିଲେନି ଆଜ୍ଞା। ସିଏ ଆଜି ଖାଦ୍ୟଟାକୁ ବି ସିଏ ଯେଟା ଇଚ୍ଛା କରୁଛନ୍ତି ଆଜ୍ଞା, ସେଇଟା ସିଏ ଖାଇପାରୁନାହାନ୍ତି ଆଜ୍ଞା। ଯେଟା ଇଚ୍ଛା କରୁଛ ସେଇଟା ଖାଇପାରୁଛ?
ଖାଦ୍ୟ ସେଟା ଖାଇ ହେଉନାହିଁ, ବହୁତ କଷ୍ଟ ହେଉଛି ଖାଇଲେ।
ମାନେ ତାଙ୍କ ଜୀବନ ମାନେ ଯେତିକି ଧର 5 ବର୍ଷ ଆପଣ ଗୁଟୁକା ସିଗାରେଟ ଖାଇକି ମାନେ ଏନ୍ଜୟମେଣ୍ଟ କଲେ, କିନ୍ତୁ ତାପରେ ଯେ 5 ବର୍ଷ 10 ବର୍ଷ ପରେ ସେଇ ଯେ ତାଙ୍କର ଯେ ଦାଦାଙ୍କର ହେଇଛି, ଆପଣମାନଙ୍କର ହେବ, ସେଟା ମୁଁ ଚାହୁଁନି। ତେଣୁ ଆପଣମାନଙ୍କୁ ମୁଁ ଏଠି ଅନୁରୋଧ କରୁଛି, ଆପଣ ନିଶା ଦ୍ରବ୍ୟ ଆଜ୍ଞା ଖାଆନ୍ତୁନି ଆଜ୍ଞା। ମୋ ଦାଦା ବହୁତ କଷ୍ଟ ପାଉଛନ୍ତି। ଆମେ ସମସ୍ତେ ତାଙ୍କ ସ୍ତ୍ରୀ ମାନେ ସମସ୍ତେ ଭାଇ କହିବେ ହଁ କରିବା, ଏଟା କରିବା, ସେଟା କରିବା, କିନ୍ତୁ ତାଙ୍କ ସ୍ତ୍ରୀ ବି ବହୁତ କଷ୍ଟ ପାଉଛନ୍ତି ଆଜ୍ଞା। ତାଙ୍କ ସ୍ତ୍ରୀ ଏଠି ତ ନାହାନ୍ତି, ତାଙ୍କର 2ଟା ଛୁଆ, ମାନେ ମୁଁ ତାଙ୍କ ପୁତୁରା ହେବି ଆଜ୍ଞା, ନିଜ ପୁତୁରା। ଆଉ ଏଇରକମ ସବୁ ଦୁଃଖଦ ଘଟଣା ଦେଖନ୍ତୁ, ସିଏ ଆଜି କେତେ କଷ୍ଟ କରୁଛନ୍ତି, କିଛି କାମ ଗୋଟେ କରିପାରୁନାହାନ୍ତି। ମାନେ ଟିକେ ଟିକେ ଭୁଲ ପାଇଁ ମାନେ ଖାଇଦେନେ ତ ସେରକ ହେବନି, କିନ୍ତୁ ଆମକୁ ଜଗିବାକୁ ଆଜ୍ଞା ପଡ଼ିବ। ମାନେ କ'ଣ ପାଇଁ ଖାଇବା ଜିନିଷଟା ଜଗିଲେ ଆମେ ଜୀବନ ମାନେ ଜଣକୁ କହିଦେନେ ମରିଯିବନି, ଜଣକୁ ହା କରିନେ ମରିଯିବ। ମାନେ କଷ୍ଟ ଯେ ପାଉଛନ୍ତି, ତାଙ୍କ ସ୍ତ୍ରୀ ବି ବହୁତ କଷ୍ଟ ପାଉଛନ୍ତି। ମୁଁ ଥରେ କଟକ 2 ଥର ଯାଇଛି ତାଙ୍କ ସାଙ୍ଗର, ମାନେ ସେ ତାଙ୍କୁ ବହୁତ ମାନେ ସେବା ଶୁଶ୍ରୂଷା କରୁଛନ୍ତି। ମାନେ ତାଙ୍କ ସାଇଡ଼ରେ ତ କେହି ବଞ୍ଚି ନାହାନ୍ତି ଆଜ୍ଞା।
ନା।
ନା, ସବୁ ମରିଯାଇଛନ୍ତି।
ମାନେ କିନ୍ତୁ ତାଙ୍କ ସ୍ତ୍ରୀ ବହୁତ ଷ୍ଟ୍ରଗଲ୍ କରୁଛନ୍ତି, ମାନେ ଲୋକଙ୍କର, ମାନେ ତାଙ୍କର ପଇସା ନାହିଁ, ମାନେ ଲୋକଙ୍କର ବି ସିଏ କିଛି କାମ କରୁଛନ୍ତି, ମାନେ ସେଠି ବି ଅର ତାଙ୍କୁ ସବୁବେଳେ ଖାଇବାକୁ ସବୁବେଳେ ଦିଅନ୍ତି।
ସମସ୍ତେ ଚାଲିଗଲେ।
ମାନେ ଆମର ତ ଗରିବ ଦୁଃଖୀ ଲୋକ ଆଜ୍ଞା, କିନ୍ତୁ ଯେ ଖାଦ୍ୟ ଯେ ଭଲଟେ ନ ଖାଇପାରିବେ, କିନ୍ତୁ ଯିଏ ଆମ ମାନେ ଯିଏ ଜିନିଷଟା ଅଛି, ମାନେ ତାଙ୍କୁ ପେଟ ପୁରା ସବୁବେଳେ ଦେଇଛନ୍ତି। ମୁଁ ଦେଖିଛି ଆଜ୍ଞା, ତାଙ୍କ ଭିତରେ ସିଏ ଯାହା ଗାଳି ଦିଅନ୍ତି, ପାଟିମୁଣ୍ଡ ତ ସ୍ୱାମୀ ସ୍ତ୍ରୀ ଭିତରେ ଆଜ୍ଞା ଅଛି, କିନ୍ତୁ ଦେଖିଲି ଗୋଟେ ତାଙ୍କ ଷ୍ଟ୍ରଗଲ୍ ବି ସେ ବହୁତ କରିଛନ୍ତି। କିନ୍ତୁ ତାଙ୍କର ଆଇତି ସାଇତି ନାହିଁ, ସେଇଟା ମୁଁ ମାନୁଛି, କିନ୍ତୁ ବହୁତ ତାଙ୍କ ମାନେ ହେଫାଜତ ଏକ ନମ୍ବର ସେ। ମୁଁ ଯାହା ଦେଖିଲି, ମାନେ ସ୍ୱାମୀ ପାଇଁ ସେ ଯେତିକି ହେଫାଜତ କରିଛନ୍ତି ଆଜ୍ଞା, କେହି ପୁଅ ବି କରିବନି, କେହି ବୋଉ ବି ଆଜ୍ଞା କରିବନି। ସେ ଯେତିକି ରାତି ଉଜାଗର ହେଇଛନ୍ତି, ମୁଁ ଯାଇକି ଦେଖିଛି। ଆମେ ଦେଖିବା, ଆମେ 2 ଦିନ ଯାଇକି ଜଗିଦେବା କି ଏହା କରିଦେବା, କିନ୍ତୁ ସିଏ ପୁରା କନଷ୍ଟାଣ୍ଟ। ତମେ ରହିଥିଲ ନା?
ହଁ, 7 ମାସ କାଳ ରହିଥିଲି।
7 ମାସ କାଳ ରହିଛନ୍ତି। ଦେଖନ୍ତୁ, ମାନେ ସ୍ତ୍ରୀ ହବ ତ ଆଜ୍ଞା ଏମିତି ସ୍ତ୍ରୀ ହବା ଦରକାର ଆଜ୍ଞା। ମାନେ 7 ମାସ ରହିଛନ୍ତି। ଆଜିକାଲି ସ୍ତ୍ରୀ ମାନେ କିସ, ହେ ଏ ଆ କତରେ ତ କିଛି ନାହିଁ, ଆକୁ ଛାଡ଼ି ଦେଇକି ପଳେଇବା, ହେ ଏଇଟା ଆଁ?
ଚାହୁଁନାହାନ୍ତି।
କିନ୍ତୁ ତମ ସ୍ତ୍ରୀ, କିନ୍ତୁ ମୁଁ ଯାହା ଦେଖିଲି, ମାନେ ମୋ କାକି ହେବେ, ମୁଁ କିନ୍ତୁ ମିଡ଼ିଆ ମାଧ୍ୟମରେ ସ୍ତ୍ରୀ କହିଦେଉଛି, ଯଦି ଭୁଲ ହେଇଥିବ କ୍ଷମା ମୋତେ କରିବେ, କିନ୍ତୁ ଆପଣଙ୍କର ବହୁତ ସେବା କରିଛନ୍ତି ନା?
ହଁ।
ବହୁତ ସେବା କରିଛନ୍ତି। ମାନେ ପଇସା କିନ୍ତୁ ତାଙ୍କର ହେଫାଜତ ଆକ୍ଚୁଆଲି ନାହିଁ, କିନ୍ତୁ ସେଇଟା ହେଇଗଲେ ସେ ପୁରା ମାନେ ସବୁକୁ ସମ୍ଭାଳି ଦେବେ ଆଜ୍ଞା। ମାନେ ସେଇଟା ସମସ୍ତେ ଶିଖିନଥାନ୍ତି, ମାନେ କିଛି କିଛି ମାନେ ପ୍ରୋବ୍ଲେମର ଫେସ୍ ହେଲେ ଶିଖିବ ନା।
ହଁ।
ସେଇ ହେଉଛି ଆଜ୍ଞା ଜିନିଷ। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ, ମାନେ ତାଙ୍କର ସେମିତି ସ୍ତ୍ରୀଟା ଥିଲା ବୋଲି ଆଜି ପଇସା ଆଜ୍ଞା ସୋସିଆଲ ମିଡ଼ିଆରେ ଲୋକ ଦେଇଦେବେ, ଥରେ ଦେଖିବେ ଦେଇଦେବେ, ଦୁଇଥର ଦେଖିବେ ଦେଇଦେବେ, କିନ୍ତୁ ଆଜ୍ଞା ସବୁବେଳେ ଦେବେନି ନା। କିନ୍ତୁ ତୁମକୁ କେମିତି ନିଜେ ଭଲରେ ରହିବାକୁ ହେବ, ମାନେ ନିଜେ କେଟା କ'ଣ ଖାଇବାକୁ ହେବ ନା କ'ଣ କହୁଛନ୍ତି?
ହଁ।
ସେଇ ହେଉଛନ୍ତି କଥା। ବହୁତ ସେ କଷ୍ଟ କରିଛନ୍ତି।
ମୁଁ ଦେଖିଛି, ମାନେ ମୁଁ ତାଙ୍କ ପୁତୁରା, ମୁଁ 2 ଦିନ 3 ଦିନ ଯାଇଛି ଆଜ୍ଞା। ମୋର ପଢ଼ା ପିଲା, ମୁଁ ଆଉ କେତେ ଦିନ ରହିପାରିବି? ମୁଁ ଯାଏ, ସମସ୍ତେ ଯାଇଛନ୍ତି, ମୁଁ ସେ କଥା କହୁନି। କିନ୍ତୁ ତାଙ୍କ ସ୍ତ୍ରୀ ମାନେ ଯେତେ ସବୁଠୁ ଶ୍ରେୟ ଦେବା ଆମେ ତାଙ୍କ ସ୍ତ୍ରୀକୁ ଆଜ୍ଞା। ସ୍ତ୍ରୀ ଏଇଭଳିଆ ଯଦି ଥିବ, ମାନେ ସ୍ୱାମୀ ଠିକ୍ଠାକ୍ ରହିବ, ନହେଲେ ସ୍ୱାମୀର କ'ଣ ମାନେ କ'ଣ ହେଇଥାନ୍ତା ଆଜ୍ଞା? ମାନେ କହିଦେଲେ କିଛି ହେବନି କି ହେବନି, କିନ୍ତୁ ତାଙ୍କର ବହୁତ ବହୁତ ଏଇଭଳିଆ ଗ୍ରେଟ୍ ସ୍ତ୍ରୀ ଲୋକ ରହିବା ଦରକାର। ଆପଣ କେତେ ଷ୍ଟ୍ରଗଲ୍ କରୁଛନ୍ତି, ମାନେ କ'ଣ ପଇସା ପତ୍ର କିଏ କେମିତି ଦେଇଛନ୍ତି କ'ଣ ନା କ'ଣ?
ଲୋକମାନେ ମାଗି ଯାଚିକି ଆମେ ଚଳୁଛୁ, ଆଉ କ'ଣ କରିବା?
ମାଗି
ଆମକୁ ତ ଯାଉନାହାନ୍ତି। ତିନିଟା ଛୁଆକୁ କେମିତି ସମ୍ଭାଳିବି? ଦିଟା ଝିଅ, ଗୋଟେ ପୁଅ ଆଉ।
ଆଜ୍ଞା, ବହୁତ ଦୁଃଖ ଆଜ୍ଞା, ମାନେ ଦୁଃଖ ଶୁଣିଲା ବେଳକୁ। କିନ୍ତୁ ସେଇଥର ବି ସିଏ ମାନେ ଷ୍ଟ୍ରଗଲକୁ ଜାରି ରଖିଛନ୍ତି। ମାନେ ସ୍ୱାମୀ ସ୍ତ୍ରୀ ଗୋଟେ ସମ୍ପର୍କ ଆକୁ ହିଁ କୁହନ୍ତି ଆଜ୍ଞା, ସ୍ୱାମୀ ଆଉ ସ୍ତ୍ରୀ ଆଜ୍ଞା। ଆଜିକାଲି ତ ଦିଟା ବା ହଁ, ମୁଁ ଆଜ୍ଞା ଜାଣିଛି, ଦି ତିନିଟା ବାହା ହେଉଛନ୍ତି, ଦିଟା ତିନିଟା।
ଲୋକ ଅଛି ପଳେଇ ଯାଉଛନ୍ତି। ତାପରେ ସ୍ୱାମୀ କି ରୋଗ ହେଲାକୁ ଛାଡ଼ିଦେଇକି ବି
ହଁ, ଆଗତରେ ଆଉ କ'ଣ ଅଛି, ମାନେ ଲୋକ କହୁଛନ୍ତି।
କିଛି ନାହିଁ ବୋଲି ସେ ଛାଡ଼ିକି ପଳେଇ ଯାଉଛନ୍ତି।
କିନ୍ତୁ କିନ୍ତୁ ଏଇଭଳିଆ ସ୍ତ୍ରୀ ଲୋକ ରହିବା ଦରକାର। ତମେ ସ୍ୱାମୀ ସ୍ତ୍ରୀ ତାହେଲେ ବହୁତ ଭଲ ଆଜ୍ଞା।
ହଁ।
ବହୁତ ଭଲ ଆଜ୍ଞା। ଆଜ୍ଞା ଦେଖନ୍ତୁ, ସେ କଥା କହିପାରୁନାହାନ୍ତି, ତାଙ୍କର ବହୁତ ପ୍ରୋବ୍ଲେମ୍। ଦେଖେଇବା କଥା ନୁହେଁ ମାନେ, କିନ୍ତୁ ମୁଁ ଦେଖାଉଛି, ଆପଣମାନେ ଜାଣନ୍ତୁ। ମାନେ ଆପଣଙ୍କୁ ଗୋଟେ ମେସେଜ ମୁଁ ଦେଉଛି ଯେ ଆପଣ ଏସବୁ ଜିନିଷ ଖାଆନ୍ତୁ ନାହିଁ। ଆଉ କ'ଣ କହିବେ, ମାନେ ନିଶା ଦ୍ରବ୍ୟ ଖାଇବେ ନା ଖଇନି ଖାଇବେ ନା ଖାଇବେନି ଲୋକମାନେ ଆପଣମାନେ?
ଲୋକମାନଙ୍କୁ ଆମେ ମାନେ ଇଏ କରୁଛୁ, ସଚେତନ କରିଦଉଛୁ, ଆଉ ଆପଣ ଆମ ଭଳିଆ ଏମିତି ଖାଇକି ବିପଦରେ ପଡ଼ନ୍ତୁନି।
ସଚେତନ, ହଁ। ବାସ୍, ତେଣୁ ମୁଁ ଅନୁରୋଧ ସମସ୍ତଙ୍କୁ କରୁଛି, ଦେଖନ୍ତୁ ସିଏ କେତେ ଦୁଃଖରେ ଅଛନ୍ତି। ମାନେ ତାଙ୍କର ଆଜି ଆରେ ଦୁଃଖ ଲାଗୁଛି ମୋତେ ତାଙ୍କୁ ବାଇଟ୍ ନେବା ଲାଗି, କିନ୍ତୁ ମୁଁ ଆପଣମାନଙ୍କ ପାଇଁ ସଚେତନ କରିବା ପାଇଁ ମୁଁ ଏଇ ଭିଡ଼ିଓଟି ଆଣିଛି ଆଜ୍ଞା। ବହୁତ ଦୁଃଖ।
କିନ୍ତୁ ଯାହାକୁ ହେଇଛି ବି ତାଙ୍କୁ ମାନେ ଦୂର ଦୂର ଖିନି ଖିନି ଡାକନ୍ତୁନି। ତାଙ୍କୁ ମାନେ ତାଙ୍କ ସେବା କରି ଚାଲନ୍ତୁ, ତାଙ୍କୁ ଇଏ କରିକି ଚାଲନ୍ତୁ। ତାଙ୍କ ଭାଗ୍ୟରେ ଯେତେ ଦିନ ଯାହା ଥିବ, ଆମ କର୍ତ୍ତବ୍ୟ ଆମେ କରି ଚାଲିଥିବୁ। କିନ୍ତୁ ତାଙ୍କୁ ଆମେ ଦୂର ଦୂର ଖିନି ଖିନି ଡାକିବୁ ନାହିଁ କେବେ ବି।
ନା ନା, ସେଇଟା ଆଜ୍ଞା ଠିକ।
ଆପଣଙ୍କୁ ଏତିକି ମୁଁ ଇଏ କରୁଛି, ଅନୁରୋଧ କରୁଛି, ଆପଣମାନେ ଯେମିତି ସେଇଭଳିଆ ମୋ ପରି ଆପଣଙ୍କ ସ୍ୱାମୀକି ଇଏ କରିକି ଚାଲୁଥାନ୍ତୁ।
ଆରେ ସ୍ୱାମୀକି ତ ସମସ୍ତେ ଚାଲୁଛନ୍ତି, କିନ୍ତୁ ସେବା ତମର ଗୋଟେ ମୁଁ ଦେଖିଲି, ସେବା ଗୋଟେ ବହୁତ ବଡ଼ ଜିନିଷ ତମେ ଗୋଟେ କଲ।
ସେବା ଠାକୁରଙ୍କର ଆଶୀର୍ବାଦ।
ଆଜ୍ଞା।
ଠାକୁରଙ୍କର ଆଶୀର୍ବାଦ ଥିଲେ ସବୁ କିଛି ହବ।
ଆଉ ଇଏ ହେଉଛି ମୋ ବୁଢ଼ୀମା ଆଜ୍ଞା। ଦେଖନ୍ତୁ, ସିଏ ବି ବୁଢ଼ୀ ହେଇଗଲେଣି ବହୁତ। ମାନେ ସିଏ କିନ୍ତୁ ଭଲ ପାଆନ୍ତି ସମସ୍ତଙ୍କୁ। ମୋ ବୁଢ଼ୀମାରଙ୍କ ବି ବୁଢ଼ୀମା ନାହାନ୍ତି, ସିଏ ବୁଢ଼ୀ ଲୋକ, ଆଉ କ'ଣ କରିବେ। ବୁଢ଼ୀମା, ଆଉ ସବୁ ଭଲ ତମର? ଭଳି ମାନେ କହିତେ ଗଲେ ଆମେ ଗୋଟେ ଦୁଃଖୀ ପରିବାର ହେଇଗଲେ ମାନେ, କିନ୍ତୁ ସ୍ୱାମୀ ସ୍ତ୍ରୀ ଠିକ୍ ଥିଲେ ଦୁଃଖ ଜିନିଷଟା କିଛି ନାହିଁ। ମାନେ ସିଏ ତମ ପାଇଁ ହୀରା ନା କ'ଣ?
ହଁ।
ଆଉ ତମ ପାଇଁ ସିଏ ସୁନା। ମାନେ ଜିନିଷଟା ତମ ଦୁଇ ଜଣଙ୍କ ପାଇଁ, ଦୁଇ ଜଣ ତମ ଭଲ ପାଇବାଟା ବଡ଼ ଜିନିଷ ମୁଁ ଯାହା ଦେଖିଲି ଆଜ୍ଞା। ଆଉ କେମିତି ଡାକ୍ତରଖାନା କିଛି ବହୁତ ଷ୍ଟ୍ରଗଲ୍ କରିଛନ୍ତି ନା?
ହଁ।
ବହୁତ ପଇସା ତ ଯାଇଥିବ ଆଜ୍ଞା?
ହଁ।
ଓହୋ, ଯାହା ହଉ, ଯାହା ହଉ, ତାଙ୍କର ଭଗବାନଙ୍କୁ ମୋର ଏତିକି ପ୍ରାର୍ଥନା, ତାଙ୍କର ଭଲ ହେଇଯାଉ। ମୁଁ ଏତିକି ଭଗବାନଙ୍କୁ ପ୍ରାର୍ଥନା କରୁଛି, ତାଙ୍କର ମାନେ ଚଲାପଥ ଜୀବନ ଭଲରେ ଯାଉ। ମାମାଲି ହେଇ ଦେଖନ୍ତୁ, ଇଏ ସବୁବେଳେ ତାର ଏଇଠି, ସବୁବେଳେ ତାର ଏଇଠି, ସେଇଠି ତ ଏଇଠି ଖାଇବ ତାର। ବରଂ ତାକୁ ସେଇଠି କୁକୁଡ଼ା ଘୁଅ ଉପରେ ଦେଇଦେନେ ସେ ଖାଦ୍ୟ କିନ୍ତୁ ଆଜ୍ଞା ଖାଇଦେବ।
ତା କାକି ଉପରେ ତାର ସ୍ନେହ ଆଦର ଅଛି।
ହଁ, ଆଦର ତାର।
ସିଏ ମୋ ଝିଆରୀ, ମୋ ଝିଆରୀ ନୁହେଁ, ସେ ମୋ ଝିଅ ଭଳି। ମୁଁ ବି ତାକୁ ବହୁତ ଇଏ କରେ। ଆମେ ଯଦି ଖାଉଥିବୁ, ସେ ଯେତେ ଖାଇଥାଉ ବରଂ ତା ମନ ଶାନ୍ତି ହବନି, ପାଟିଏ କାନ୍ତରୁ ନିହାତି ଖାଇବ। ଆମେ ତେନ୍ତୁଳି ଦେଇକି ଖାଇଲେ ବି ସେ ଖାଇବ।
ହଁ, ସେ ଖାଏ, ମାନେ ଘର ଖାଇବନି, ଏ ମୁଁ ଖାଇବିନି, କାକି ଘରେ ଖାଇବି, ବରଂ ତରକାରୀ ନେଇ ଆସିବ, ଖାଇବ।
ତାର ଯାହା ଥାଉ, ସେ ଏଠି ଆସିକି ଖାଇବ, ତାର ମନ ମାନିବ, ତା ପେଟ ପୁରିବ।
ହୁଁ ହୁଁ
ଯେତେ ତା ବାପା ମା କତିରୁ ଖାଇଥାଉ ବରଂ, ସେ ବରଂ ଲୁଣ ଭାତ ଦେଇ ଖାଇଥାଉ, ଆମେ ଯଦି ଖଟା ଦେଇ ଖାଇଲେ ବି ସେ ଆସିକି ଖାଇବ, ତା ମନ ଖୁସି ହବ।
ହଁ ହଁ
ସେ ଏତିକି ମାନେ ତାର ଆମେ ତାକୁ ମାନେ ଏତେ ଇଏ ହେଇଛି ଯେ ସେ ତା ପାଇଁ
ମାନେ ତାର ବି ଘୃଣା ବି ଜିନିଷ ନାହିଁ, ମାନେ ହେ ଲୋକମାନଙ୍କର କ୍ୟାନ୍ସର, ହେ କ୍ୟାନ୍ସର ଲୋକକୁ ହା କରିବା, ଏଟା କରିବା, ମାନେ ଆମ ଫ୍ୟାମିଲିରେ ସାର କିଛି ନାହିଁ, ମାନେ କ୍ୟାନ୍ସର ହେଇଛି ଘୃଣା
ନା, ତାର ନାହିଁ। ତାର ଆମର ମୋର ଦିଟା ପୁତୁରା ଝିଆରୀଙ୍କ ତାର ସେତିକି ବି ଇଏ ନାହିଁ।
ଘୃଣା ନାହିଁ ଆମର। ଘୃଣା କରିବୁ କାହାକୁ ଆଜ୍ଞା? ଆମେ ତ ସେଇ ମଣିଷ। ଆଜି ତାଙ୍କର ହେଇଛି, କାଲି ମାନେ ଯିଏ ନିଶା ଖାଉଛି ବି ହଉନି, ସେଟା ତ କହିବନି, କିନ୍ତୁ ଆମକୁ ସଚେତନତା ହେବାକୁ ପଡ଼ିବ ନା କିସ ବୁଢ଼ୀମା? ହଁ, ତାଙ୍କ ଝିଅ ହେଇ ଦେଖନ୍ତୁ, ଏଇସବୁ ଜିନିଷ। ଆଉ କ'ଣ କରିବୁ ଆଜ୍ଞା, ଦୁଃଖର ଜୀବନ। ଆଉ ସିଏ ବି ବହୁତ କାମ କରିଛି। ତାକୁ ମୁଁ ଆଉ ବହୁତ ଇଏ ବି କଷ୍ଟ କରୁଛି। ତାକୁ ଏଇଥର ବୁଝାବୁଝି କରିକି ଟ୍ୟୁସନ୍ ଯାଉଛି ନା? ଟ୍ୟୁସନ୍ କ'ଣ କ'ଣ ଟ୍ୟୁସନ୍ ଯାଉଛ ଛୁଆ? ହଁ, ଆଉ ସବୁ ମାନେ ଗ୍ରୁପରେ ଯାଉଛ?
ଏବେ ମୋ ଭାଇ କହିଲାରୁ ମୁଁ
ନା, ମୁଁ କିଛି ନାହିଁ, ଆମେ କ୍ଷଣକ୍ୟ ମାତକ, ଆମେ ତ ଯାହା କହିବା, କିନ୍ତୁ ସାର୍ମାନଙ୍କୁ ସେତିକି ସାର୍ ମାନେ ସାହାଯ୍ୟ ପରାମର୍ଶ ଆମେ ଖାଲି କହିଦେନେ, ଭାଇ ଖାଲି କହିଦେନେ ହେବନି, ସାର୍ମାନଙ୍କର ଭଲ ପାଇବା ଆଉ ସାର୍ମାନେ ବି ସହି ନପାରି ତାକୁ ହେଲ୍ପ କରିଛନ୍ତି। ଆଉ ଭାଇ ଖାଲି କହିଦେନେ, ଭାଇ ଗୋଟେ ମାଧ୍ୟମ, ଭାଇ ଯେ ଭାଇ କିସ ସବୁ କରିଦେଇଛି, ଭାଇ ଗୋଟେ ମାଧ୍ୟମ। ମୁଁ ଗୋଟେ କହିଛି, ମୋ କର୍ତ୍ତବ୍ୟ ଅନୁସାରେ ମୁଁ କହିଛି ଆଜ୍ଞା। ଆଜ୍ଞା, ଏଇ ହେଉଛି କଥା। ଆଉ ଦେଖନ୍ତୁ, ଆଉ ସେ ଛୁଆ ବି ଆଉ ଗୋଟେ କୁଟରୀ ଅଛି ତାଙ୍କର, ଛୋଟ ଛୁଆ। ଏଇ ଜୀବନ। ଆଉ ମୋ ବୁଢ଼ୀ ମା ବି ବୁଢ଼ୀ ହେଲେଣି ବହୁତ, ବୁଢ଼ା ପା ଏଇଥର ଚାଲିଗଲେ, ବହୁତ ଦୁଃଖ ବୁଢ଼ୀ ମା।